ଆଜି ବିଧାନସଭା ଆରମ୍ଭ ହେବାର ପ୍ରଥମ ଦିନ। ଆମେ ଆଶା କରୁଥିଲୁ ଶାସକ ଦଳ ବିଧାନସଭାର ବିଭିନ୍ନ ବିଷୟ ପାଇଁ ନିଶ୍ଚିତ ଭାବରେ ବ୍ୟସ୍ତ ଥିବେ, ବିଧାନସଭାରେ ସମସ୍ତ ବିଷୟକୁ ଆଲୋଚନା କରିବା ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ଥିବେ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ସମୟରେ ବିଧାନସଭା ଚାଲୁଛି ତାର ପ୍ରଥମ ଦିବସରେ ଶାସକ ବିଜୁ ଜନତା ଦଳ ଗଭର୍ଣ୍ଣର ହାଉସ୍ ଆଗରେ ଧାରଣା ଦେବା ଏହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଏଥିରୁ ଜଣାପଡ଼ୁଛି ଯେ ଶାସକ ବିଜୁ ଜନତା ଦଳ ଚାହେଁ ନାହିଁ ବିଧାନସଭାରେ କିଛି କଥା ଆଲୋଚନା ହଉ। ଇଏ ହେଉଛି ପ୍ରଥମ ଦିନର କଥା। ପ୍ରଥମ ଦିନରେ ଯାଇକରି ସେମାନେ ଧାରଣାରେ ବସିଲେ ଗଭର୍ଣ୍ଣର ହାଉସ୍ ସାମ୍ନାରେ। ଯେଉଁ ସମୟରେ ବିଧାନସଭା ଭିତରେ ଆଜି ସାରା ଓଡ଼ିଶାରେ ମରୁଡ଼ିର କରାଳ ଛାୟା ଦେଖାଦେଇଛି, ଭାରତୀୟ ଜନତା ପାର୍ଟିର ଟିମ୍ ସାରା ଓଡ଼ିଶା ଭିତରେ 10ଟି ଭାଗରେ ବିଭକ୍ତ ହୋଇକି ଲୋକମାନଙ୍କ ପାଖରେ ବୁଲିକିରି ସୁଖ ଦୁଃଖ ବୁଝୁଛନ୍ତି, ରାଜ୍ୟ ସରକାରକୁ ଅନୁରୋଧ କରୁଛନ୍ତି ମରୁଡ଼ି ଘୋଷଣା କରନ୍ତୁ, ଲୋକମାନଙ୍କୁ ସହାୟତା କରନ୍ତୁ। ଆଉ ଯେଉଁ ସମୟରେ ସେଭଳି ଏକ ସ୍ପର୍ଶକାତର ବିଷୟକୁ ଆଲୋଚନା କରିବା ପାଇଁ ବିଧାନସଭା ଭିତରେ ବିଧାୟକମାନେ ପ୍ରସ୍ତୁତ ହେଉଛନ୍ତି, ସେହି ସମୟରେ ନିଜର ଅପାରଗତା, ନିଜର ସ୍ଥାଣୁତାକୁ ଲୁଚେଇବାକୁ ଯାଇ ବିଜୁ ଜନତା ଦଳ ପୁଣି ଆଜି ଆଉ ଗୋଟିଏ ନୂଆ ନାଟକ କରିଛି। କ'ଣ ବିଜୁ ଜନତା ଦଳ କରିଛି? ରାଜ୍ୟର ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଚିଠି ଲେଖିବା ବେଳେ ନିଜ ଦଳର ସାଂସଦମାନେ କେନ୍ଦ୍ର ସାର ମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ଆପଣମାନେ ଜାଣିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଅନ୍ୟ ଉପରେ ଦୋଷ ଲଦିବା ଏହା ବିଜେଡି ନେତାମାନଙ୍କର ପାରମ୍ପରିକ ଅଭ୍ୟାସ। ନିଜେ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଳିବା ନୀତି ଧରିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାକୁ ଚାଷ କ୍ଷେତ୍ରରେ ହେଉ କିମ୍ବା ସାର ଯୋଗାଣ କ୍ଷେତ୍ରରେ ହେଉ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଗତ 3 ବର୍ଷର ତଥ୍ୟକୁ ବିଶ୍ଳେଷଣ କଲେ ଓଡ଼ିଶାକୁ ଧାର୍ଯ୍ୟ ଆବଣ୍ଟିତ ସାର ପରିମାଣ ଠାରୁ ଅଧିକ ସାର ଯୋଗାଇ ଦିଆଯାଇଛି। ଓଡ଼ିଶା ସରକାର ଧାର୍ଯ୍ୟ ଆବଣ୍ଟିତ ପରିମାଣର ସାର ଠାରୁ କମ୍ ସାର ଦିଆଯାଇଥିବା କଥା କହି କେନ୍ଦ୍ରକୁ ଯେଉଁ ପତ୍ର ଲେଖିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ନିଜର ଅପାରଗତାକୁ ଲୁଚାଇବା ପାଇଁ କେନ୍ଦ୍ର ଉପରେ ଦୋଷ ଲଦିବାର ଆଉ ଏକ ଉଦାହରଣ। ଚଳିତ ଖରିଫ ଋତୁରେ ରାଜ୍ୟରେ ଆବଶ୍ୟକ ପରିମାଣର ସାର ମହଜୁଦ ଅଛି। ରାଜ୍ୟ ସରକାରଙ୍କ ପାଖରେ ପ୍ରସଙ୍ଗ ନଥିବାରୁ ସାରକୁ ପ୍ରସଙ୍ଗ କରି କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି। କେନ୍ଦ୍ର ସାର ବିଭାଗ ରାଜ୍ୟ କୃଷି ବିଭାଗ ସହ ନିୟମିତ ଭାବରେ ସାରର ଉପଲବ୍ଧି ନେଇ ବିଚାର ବିମର୍ଶ କରିବା ସହ ଯୋଗାଣକୁ ମଧ୍ୟ ତଦାରଖ କରୁଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରସଙ୍ଗ ଉଠାଇ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତାହା କେବଳ ଲୋକ ଦେଖାଣିଆ। କେନ୍ଦ୍ର ସାର ବିଭାଗ ପକ୍ଷରୁ ୟୁରିଆ, ଡିଏପି, ଏମ୍ଓପି, ଏନ୍ପିକେ ସାରର ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥିବା ସ୍ପଷ୍ଟ କରାଯାଇଛି। ଆଜି ଯେଉଁ ତଥ୍ୟ ସେମାନେ ଦେଇଛନ୍ତି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ୟୁରିଆ ସାର 310 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ କେନ୍ଦ୍ର ସରକାର 3.64 ଲାଖ ମେଟ୍ରିକ୍ ଟନ୍ ଓଡ଼ିଶା ସରକାରଙ୍କୁ ଯୋଗାଇ ସାରିଛନ୍ତି, ଯାହା ଆମେ କହୁନୁ, ଯାହା ସରକାରଙ୍କର ୱେବସାଇଟ୍ର ତଥ୍ୟ କହୁଛି। ଇଏ ହେଉଛି ସେ ତଥ୍ୟ, ଏ ତଥ୍ୟରେ ୱେବସାଇଟ୍ରେ ସରକାରଙ୍କ ପାଖରେ ତଥ୍ୟ ଅଛି, ଇଏ ଆମ ମନ ଗଢ଼ା କହୁନୁ। ଏପଟରେ ଅଭିଯୋଗ କ'ଣ କରୁଛନ୍ତି ନା ଆମେ 4,50,000 ମେଟ୍ରିକ୍ ଟନ୍ ମାଗିଥିଲୁ। ଆଜ୍ଞା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ସେମାନେ 3,10,000 ମେଟ୍ରିକ୍ ଟନ୍ ୟୁରିଆ ମାଗିଥିଲେ, ଭାରତ ସରକାର 3 ଲକ୍ଷ 64 ଟନ୍ ୟୁରିଆ ଯୋଗାଇ ଦେଇ ସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ଇଏ ୱେବସାଇଟ୍ରେ ଉପଲବ୍ଧ ଅଛି। କେମିତି ମିଛ ଦିନ ବେଳେ କହୁଛନ୍ତି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ। ସେଇଭଳି ଭାବରେ ଆପଣଙ୍କର ଡିଏପି ସାର ସେମାନେ 1.85 ଲାଖ ମେଟ୍ରିକ୍ ଟନ୍ ମାଗିଥିଲା ବେଳେ ଭାରତ ସରକାର ଅଲରେଡ଼ି 1,72,000 ମେଟ୍ରିକ୍ ଟନ୍ ଯୋଗାଇ ସାରିଛନ୍ତି। ଲେଖୁଛନ୍ତି କ'ଣ ନା ଆମେ 2 ଲକ୍ଷ ମେଟ୍ରିକ୍ ଟନ୍ ମାଗିଥିଲୁ। ତାହେଲେ ଏଥିରେ ତମେ ଯେଉଁ ମାଗିଲ ଏଥିରେ କାହିଁକି ଚଢ଼ିଲା ନାହିଁ? ତେଣୁ କିଭଳି ଭାବରେ ଲୋକମାନଙ୍କୁ ଭ୍ରମିତ କରାଯାଏ। ସେଇଭଳି ଭାବରେ ଏମ୍ଓପି ସାର 0.85 ଲାଖ ମେଟ୍ରିକ୍ ଟନ୍ ମାଗିଥିଲେ, ଭାରତ ସରକାର ଅଲରେଡ଼ି 0.96 ଲାଖ ମେଟ୍ରିକ୍ ଟନ୍ ଏମ୍ଓପି ସାର ଯୋଗାଇ ଦେଇ ସାରିଛନ୍ତି। ସେଇଭଳି ଭାବରେ ଏନ୍ଏପିକେ ସାର 1.82 ଲାଖ ମେଟ୍ରିକ୍ ଟନ୍ ମାଗିଥିଲେ, ଯାହା ଅଲରେଡ଼ି ଭାରତ ସରକାର 2.13 ଲାଖ ମେଟ୍ରିକ୍ ଟନ୍ ଯୋଗାଇ ସାରିଛନ୍ତି। ଇଏ ହେଉଛି ତଥ୍ୟ, ଯେଉଁ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି।
କେତେ ମିଛ କହିବେ ବିଜୁ ଜନତା ଦଳର ବନ୍ଧୁମାନେ? ଆମେ ସେଥିପାଇଁ ୟାଙ୍କୁ ସବୁବେଳେ କହୁ ଇଏ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର। ଆମେ କହିଲେ ପୁଣି ବର୍ତ୍ତମାନ ସେ ଗୋଟେ ବ୍ୟକ୍ତିଗତ ଆକ୍ଷେପ କରି ଏ କଥାରୁ ଦୂରେଇ ଯିବେ। ୟାର ଉତ୍ତର ଦେଇପାରିବେ କି? ତୁମେ ମାଗିଥିଲ କେତିକି ତୁମ ୱେବସାଇଟ୍ରେ ଅଛି, ତମକୁ ସରକାର ଦେଇଛନ୍ତି କେତିକି ୱେବସାଇଟ୍ରେ ଅଛି, ତମେ କେତେ ଲୋକକୁ ବାଣ୍ଟିଛ ୱେବସାଇଟ୍ରେ ଅଛି, ଗତ ବର୍ଷ କେତେ ମାଗିଥିଲ କେତେ ମିଳିଛ ୱେବସାଇଟ୍ରେ ଅଛି, ଗତ ମାସରେ କେତେ ମାଗିଥିଲ କେତେ ମିଳିଛି ୱେବସାଇଟ୍ରେ ଅଛି। ଇଏ ସବୁ ତ ତଥ୍ୟ ଅଛି। ପୁଣି ଇଏ ତଥ୍ୟ କ'ଣ ଯେଉଁ ତଥ୍ୟ ଆପଣ ଜନମାନସରେ ଦେଉଛନ୍ତି? ଗୋଟିଏ ମିଛ କଥା ଗୁଡ଼ିଏ କହି ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବା। ଏପଟରେ ପିଏମ୍ କିଷାନରେ ଲୋକମାନଙ୍କର ଧୀରେ ଧୀରେ ଆପଣ କମେଇ ଦେଉଛନ୍ତି, କାଳେ ମୋଦି ନାଁ ନେଇଯିବେ। ସାର ସିଏ ଦେଉଛନ୍ତି, ସାରର କୃତ୍ରିମ ଅଭାବ ଆପଣ ସୃଷ୍ଟି କରିକିରି ବ୍ଲାକ୍ ମାର୍କେଟିଂ କରାଉଛନ୍ତି, କିନ୍ତୁ ଆପଣ ସାର ପାଇସାରିଛନ୍ତି। ଇଏ ହେଉଛି ବନ୍ଧୁଗଣ ସାରର ବାସ୍ତବ ସ୍ଥିତି, ଯାହା ଆପଣମାନେ ଏ ୱେବସାଇଟ୍କୁ ଯାଇକି ଦେଖିପାରିବେ। କାଗଜ ମୁଁ ଆପଣଙ୍କ ଆଗରେ ଦେଖାଉଛି, ଇଏ ମୋର ତଥ୍ୟ ନୁହଁ, ଇଏ ଓଡ଼ିଶା ସରକାର ଯେଉଁଥିରେ ଅପଲୋଡ଼ କରିଛନ୍ତି ଇଏ ହେଉଛି ସେଇ ତଥ୍ୟ। ସେ ତଥ୍ୟ ଏବଂ ଯେଉଁ ବନ୍ଧୁମାନେ ଆଜି ଯେଉଁ କରିଛନ୍ତି ଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉନାହିଁ, ଭିତ୍ତିହୀନ ତଥ୍ୟ। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବିଜୁ ଜନତା ଦଳ ଓଡ଼ିଶାରେ ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିରି ଆଜି ପୁଣି ଗୋଟିଏ ନୂଆ ନାଟକ କରୁଛି ଏବଂ ମିଛ ଡାହା ମିଛ ଗୁଡ଼ା କେମିତି ଆପଣ କହୁଛନ୍ତି? ଆପଣ ଏତେ ପାଇସାରିଛନ୍ତି, ଏତେ ମିଛ କେମିତି କହୁଛନ୍ତି? ତେଣୁ ଇଏ ଓଡ଼ିଶାବାସୀଙ୍କୁ ଆପଣ କେତେ ଦିନ ଆଉ ଭ୍ରମିତ କରିବେ? ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାକୁ ଭରପୁର ମାତ୍ରାରେ ସବୁଥିରେ ସାହାଯ୍ୟ କରୁଛନ୍ତି। ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିରି ଆଜି ମରୁଡ଼ିର କରାଳ ଛାୟାରେ ଯେତେବେଳେ ଓଡ଼ିଶା ବୁଡ଼ିକି ଅଛି, ସେତେବେଳେ ଆପଣ ଯାଇ କହୁଛନ୍ତି ଆମକୁ ସାର ଦିଅ। ସାର ପରେ ଆପଣ ପାଇସାରିଛନ୍ତି, ଆପଣ ତଥ୍ୟ କହୁଛି। ଇଏ ହେଉଛି ବାସ୍ତବ ତଥ୍ୟ ବନ୍ଧୁଗଣ। ତେଣୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବିଜୁ ଜନତା ଦଳକୁ, ମରୁଡ଼ି ପାଇଁ ଆଲୋଚନାକୁ ଆସନ୍ତୁ, ଆଉ ମିଛ ନ କୁହନ୍ତୁ। କେତେ ମିଛ ଆପଣ କହିବେ, କେତେ ମିଛ ଆପଣ ଆଉ କହିବେ ଓଡ଼ିଶା ଲୋକଙ୍କୁ? ଭାବୁଛନ୍ତି ଓଡ଼ିଶା ଲୋକ କିଛି ଜାଣନ୍ତି ନାହିଁ। ମୁଁ ତଥ୍ୟ ପ୍ରମାଣ ଆଗରେ ଦେଲି। ଯଦି ବିଜୁ ଜନତା ଦଳର କୌଣସି ବନ୍ଧୁଙ୍କର ସାହସ ଥାଏ, ମୋର ତଥ୍ୟକୁ ତଥ୍ୟ ଆଧାରରେ ଉତ୍ତର ଦେବେ, କୌଣସି ବ୍ୟକ୍ତିଗତ ଆକ୍ଷେପ କରି ଉତ୍ତର ଦେବେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହୁଛି, ମୋ ତଥ୍ୟକୁ, ଏ ଯେଉଁ ତଥ୍ୟ, ଏ ତଥ୍ୟ ଯଦି ମିଥ୍ୟା ଆପଣ ଆଣନ୍ତୁ। ଆପଣ କାହିଁକି ମିଥ୍ୟା ତଥ୍ୟ ଦେଇଛନ୍ତି? ଓଡ଼ିଶାବାସୀଙ୍କୁ ସବୁବେଳେ ମିଥ୍ୟା ତଥ୍ୟ ଭ୍ରମିତ କରିବେ, ଆଉ ଯେଉଁ ପ୍ରବକ୍ତା ସେ କଥାକୁ ଉଠେଇବ ଆପଣ ତାର ବ୍ୟକ୍ତିଗତ କଥା କହି ତାକୁ ଗାଳି ଦେବେ। ସେଥିରୁ କ୍ଷାନ୍ତ ରୁହନ୍ତୁ। ଓଡ଼ିଶାବାସୀଙ୍କୁ ଯେଉଁ ସାର ପାଇଛନ୍ତି ତାକୁ ଯୋଗେଇ ଦିଅନ୍ତୁ। ତାକୁ ଯଦି ନ ଯୋଗେଇ ଦେବେ, ଭାରତୀୟ ଜନତା ପାର୍ଟି ତଳ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନକୁ ନେବ। ସାର ଆପଣ ନିଜେ ହଡ଼ପ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚଉନାହାନ୍ତି। କୋଉଠି ସାର ଅଛି କୁହନ୍ତୁ? ଏତେ ସାର ଆପଣ ପାଇଛନ୍ତି, ବାକି ସାର ଗଲା କୁଆଡ଼େ? ଆପଣଙ୍କ ପାଖରେ ମହଜୁଦ କେତେ ସାର ଅଛି ଡିଟେଲ ୟା ଭିତରେ ଅଛି। ତେଣୁ ଲୋକଙ୍କୁ ଭ୍ରମିତ ନ କରନ୍ତୁ। ଲୋକଙ୍କ ପାଖରେ ବର୍ତ୍ତମାନ ଯେଉଁ ମରୁଡ଼ି ହେଇଛି, ମରୁଡ଼ିର ମୁକାବିଲା କେମିତି କରାଯିବ ତାର ଉତ୍ତର ଦିଅନ୍ତୁ। ଧନ୍ୟବାଦ।
ଯେ ବିଜେପି କେବେଠୁ ଆଜ୍ଞା ଆନ୍ଦୋଳନ କରିବ?
ନିଶ୍ଚିତ ଭାବରେ ଯେତେ ଥର ଏମାନେ ଭ୍ରମିତ କରିବେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଖନ୍ତୁ ମରୁଡ଼ି ପାଇଁ ରାସ୍ତାକୁ ଯାଇଛି। ଆମେ ବିଧାନସଭା ଭିତରେ ଆଲୋଚନା କରିବୁ। ଆଲୋଚନା ଯଦି ବିଫଳ ହେବ, ପୁଣି ଆମେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବୁ। ଆମେ ଆହ୍ୱାନ କରୁଛୁ ଆନ୍ଦୋଳନକୁ, ଯେଉଁ ଆଲୋଚନାକୁ ଆସନ୍ତୁ ବିଧାନସଭା ଭିତରେ। ଆଲୋଚନା ନ କରିକିରି ସେଠି ଯାଇକି ଧାରଣା କ'ଣ ଦେଉଛନ୍ତି, ମିଛ କଥା କହୁଛନ୍ତି।
ନାଇଁ, ବିଜେପି ଆକ୍ଚୁଆଲି କ'ଣ ସତଟା ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି, ଯୋଉଥିପାଇଁ ସେମାନେ ମିଛ କହିକି ଦଉଛନ୍ତି?
ଦେଖନ୍ତୁ ଆଜ୍ଞା, ସତ ଇଣ୍ଡିଭିଜୁଆଲ ଲୋକ ପାଖରେ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରୟାସ କରୁଛି, କିନ୍ତୁ ଏମାନେ ଭୁବନେଶ୍ୱରରେ ରହିକିରି ଯେହେତୁ ଶାସକ ଦଳରେ ଅଛନ୍ତି, ମିଛ କହିକିରି ଲୋକଙ୍କୁ ଭ୍ରମିତ କରିବା ପାଇଁ, ନିଜର ଅପାରଗତାକୁ ଲୁଚିବା ପାଇଁ ମିଛର ଆଶ୍ରୟ ନେଉଛନ୍ତି। ତାହା ଭାରତୀୟ ଜନତା ପାର୍ଟି ଗତ ଦିନରେ ହବାକୁ ଦେଇନି, ଆଗାମୀ ଦିନରେ ହବାକୁ ଦବ ନାହିଁ। ହଁ, ଆଉ କିଛି କହିବୁ?
ବହୁତ କଥା ତା ସାର ଚୋରିକି ବିକିଛନ୍ତି, ୱେଷ୍ଟବେଙ୍ଗଲରେ ବିକିଛନ୍ତି, ଆର୍ଏମ୍ମାନଙ୍କ ସାଙ୍ଗରେ ସାଥୀ ହେଇକି ସଲାସୁତୁରା କରି ନିର୍ଦ୍ଦିଷ୍ଟ ଲୋକଙ୍କୁ ସାର ଦେଇଛନ୍ତି।
ହଁ, ମୁଁ ଏ ବିଷୟରେ ଆଉ କିଛି ତଥ୍ୟ ଆପଣମାନଙ୍କ ଆଗରେ ଦେବା ପାଇଁ ଆମର ସମବାୟ ମୋର୍ଚ୍ଚାର ସଭାପତି ପବିତ୍ର ଭାଇଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ଆଗରେ ଏ ବିଷୟରେ ଆଉ କିଛି ତଥ୍ୟ ରଖିବେ। ସେଇଟା ଦେଇଦିଅନ୍ତୁ।
ବିଜୁ ଜନତା ଦଳ ଯେଉଁ ବିଷୟକୁ ନେଇକି ସାମ୍ନାକୁ ଆଜି ଆସୁଛି, ସମ୍ପୂର୍ଣ୍ଣ ମିଥ୍ୟା କଥାକୁ ନେଇକି କେମିତି ଡିଙ୍ଗୁରା ବାଡ଼େଇକି ତାକୁ ପ୍ରଚାର କରିହେବ ସେଥିପାଇଁ ଉଦ୍ୟମ କରୁଛି। କାହିଁ ଆମର କାହିଁ ବିଶ୍ୱାସ ହୁଏ, 2022 ମସିହାରେ ଭାରତବର୍ଷର ସମସ୍ତ କୃଷକଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଚ୍ଛା ପ୍ରକାଶ କରିବା ଏବଂ ସଂକଳ୍ପବଦ୍ଧ ହେଇଥିବା ବେଳେ ଭାରତବର୍ଷରେ କିଛି ଅରାଷ୍ଟ୍ରୀୟ ତତ୍ତ୍ୱ କୃଷକମାନଙ୍କର ଆୟକୁ ଦାବି ଦେବା ପାଇଁ ବା ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଥିରେ ବିଜୁ ଜନତା ଦଳ ଅନ୍ୟତମ। ମାନେ ମନୁଷ୍ୟକୃତ ସରକାରୀକୃତ ମରୁଡ଼ି ତିଆରି କରିବା ଏକ ତାଙ୍କର ପ୍ରଥମ କାମ ଥିଲା। ଜଳସେଚନ 37% କରିଛନ୍ତି, ଜଳ ବର୍ଷା 29% କମ୍ ହେଇଛି, 7% ଜଳ ତ ଆହୁରି ଅଧିକ ଆଗରେ ରହିଲା ବେଳେ ମରୁଡ଼ି ବୋଲିକି ଘୋଷଣା, ମାନେ ମରୁଡ଼ି ଅପ୍ରାକୃତିକ ବା ଯେଉଁ ମନୁଷ୍ୟ ସରକାରୀକୃତ ମରୁଡ଼ି ତିଆରି କରାଇଥିଲେ। ସିଏ ଭାବିଥିଲେ ଯେ ମରୁଡ଼ି ହେଲା ପରେ ଚାଷୀମାନେ ସାର ଖୋଜିବେ ନାହିଁ, ଯାହା ସାର ଆସିଲା ଆମେ ଆମର ଧର୍ମ ଭଉଣୀଙ୍କ ସହାୟତାରେ ବେପାର ବାଣିଜ୍ୟ କରିବୁ। ୱେଷ୍ଟ ବେଙ୍ଗଲକୁ ସମସ୍ତ ସାର ବିଜୁ ଜନତା ଦଳ ପଠେଇଛି। ଯାଜପୁର, ମୟୂରଭଞ୍ଜ, ଭଦ୍ରକ ଇଏ ସାର ଗତ 8 ଦିନ ତଳେ ଟ୍ରକରେ ଲୋଡ ହେଇଯାଉଥିବା ବେଳେ ଇଏ କଥା ସରକାରୀ କର୍ମଚାରୀମାନେ ଧରିଛନ୍ତି, ଇଫକୋ ୟୁରିଆକୁ ବିକୁଥିଲା ବେଳେ ଯାଜପୁର କଲେକ୍ଟର ଧରିଛନ୍ତି। ଇଏ କଥା ମିଛ କି? ଏକଥା ମିଛ କି? ବିଜୁ ଜନତା ଦଳର ସରକାର ବା ପ୍ରଶାସନିକ ଅଧିକାରୀ ଧରିବା। ତେଣୁ ଏ କଥାକୁ ସେ କଲାବେଳେ ତାଙ୍କର ଏଠି ଯେଉଁ ସଲାସୁତୁରା କମ୍ପାନୀମାନଙ୍କର ମାର୍କେଟିଂ ମ୍ୟାନେଜରମାନଙ୍କ ସାଙ୍ଗରେ କୃଷି ବିଭାଗର ଅଧିକାରୀ ଏବଂ ଜିଲ୍ଲାପାଳ, ଜିଲ୍ଲା କୃଷି ଅଧିକାରୀ, CDM ମାନଙ୍କର ସହାୟତାରେ ନିର୍ଦ୍ଦିଷ୍ଟ କେତେ ଜଣ ଲୋକଙ୍କୁ ସାର ଯୋଗାଇବାରେ ବା ବେପାରୀଙ୍କୁ ସାର ଯୋଗାଇ କଳାବଜାରୀ କରିବାରେ ପ୍ରୟାସ କରୁଛି। ତାଙ୍କ ପାଖରେ 11,256 ପିଓସ୍କ ମେସିନ୍ ଥିଲାବେଳେ ସେ ମେସିନ୍ ଏବେ ବି ଡିସପ୍ଲେ କରୁଛି। ଗତ ବର୍ଷର ସାର ବି ମଧ୍ୟ 1,25,000 ମାଟ୍ରିକ ଟନ୍ ୟୁରିଆ ବିକ୍ରି ହେଇପାରିନି। ତାପରେ ବି ଚଳିତ ବର୍ଷ 3,10,000 ମାଟ୍ରିକ ଟନ୍ ୟୁରିଆ ମାଗିଥିଲା ବେଳେ 3,64,000 ମାଟ୍ରିକ ଟନ୍ ୟୁରିଆ ଦିଆ ସରିଲାଣି। ପରନ୍ତୁ ଏ କଥାକୁ ଠିକ ଢଙ୍ଗରେ ତଦାରଖ କରିବା ବା ତାଙ୍କର ଯେଉଁ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପ୍ରୟାସ ନ କରି ରାସ୍ତାକୁ ଆସି ମିଛରେ ତ ସାବତ ମା ସାଜି, ବୈମାତୃକ ମନୋଭାବ ସାଜି କୃଷକମାନଙ୍କ ଉପରେ ଯେଉଁ କୃଷକମାନଙ୍କୁ ବିଭ୍ରାନ୍ତି କରିବା ଏବଂ ପ୍ରଲୋଭିତ କରିବା ପାଇଁ ଯେଉଁ ଉଦ୍ୟମ କରିଛି, ଏ ଉଦ୍ୟମ ପାଇଁ ଭାରତୀୟ ଜନତା ପାର୍ଟି ସମବାୟ ପ୍ରକୋଷ୍ଠ ଗତ ଫେବୃଆରୀ ମାସରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଅଭାବୀ ସାର ଦୂର, ମାନେ ସାରର ଅଭାବୀକୁ ଦୂର କରିବା ପାଇଁ ଏ କଥା ପାଇଁ ମେମୋରାଣ୍ଡମ୍ ଦେଇଥିଲା ଏବଂ ଆସନ୍ତା ବି ଏ ଯେଉଁ କଥାକୁ ବି ମଧ୍ୟ ତଦାରଖ କରୁଛି ଏବଂ ସମସ୍ତ ଜିଲ୍ଲାମାନଙ୍କରେ କେଉଁଠି କେତେ ୟୁରିଆ ପହଞ୍ଚିଲା, କାହାର କେତେ ଆବଶ୍ୟକତା ଥିଲା, ଏ ସବୁ କଥାକୁ ସଂକଳିତ ଆମେ କରିଛୁ ଏବଂ ଜଗିଛୁ। ଏ କଥାକୁ ନେଇ ଆଗାମୀ ଦିନରେ ବି ମଧ୍ୟ ଆମେ ରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ। ଏଇଟା ତାଙ୍କର ଅଗଷ୍ଟ ମାସର ରିକ୍ୱାରମେଣ୍ଟ ଥିଲା।
ଧନ୍ୟବାଦ, ଆପଣ ସମସ୍ତଙ୍କୁ ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।